ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କାନ୍ଦରାଶୁଣୀସ୍ଥିତ ଫାର୍ମ ହାଉସ୍ ଭିତରେ ହାତୀ ମାରି ପୋତାଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ହିନ୍ଦୋଳ ସେକ୍ସନ ଫରେଷ୍ଟର ଦୀପ୍ତିରଞ୍ଜନ ଆଚାର୍ଯ୍ୟ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଲାଗି ଦୀପ୍ତିରଞ୍ଜନଙ୍କୁ ନିଲମ୍ବନ କଲେ ଅନୁଗୁଳ ଆରସିସିଏଫ୍ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ। ନିଲମ୍ବନ ଅବଧିରେ ଫରେଷ୍ଟର ଦୀପ୍ତିରଞ୍ଜନଙ୍କୁ ବିନା ଅନୁମତିରେ ଢେଙ୍କାନାଳ ଡିଏଫ୍ଓଙ୍କ କାର୍ଯ୍ୟାଳୟ ନ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହିନ୍ଦୋଳ ରେଞ୍ଜ ଅଫିସର ତ୍ରିଲୋଚନ ଦେହୁରୀଙ୍କୁ କାରଣ ଦର୍ଶାଅ ନୋଟିସ୍, ସୋ କଜ୍ ନୋଟିସ୍ ଜାରି କରିଛନ୍ତି ଅନୁଗୁଳ ଆରସିସିଏଫ୍। ସେହିପରି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳଠାରେ ହାତୀ ସମସ୍ୟା ଘଟଣା। ସେପଟେ ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତ ଫାର୍ମ ହାଉସ୍ର ମାଲିକ ପ୍ରମୋଦ ରାଜଙ୍କ ସମେତ ଜେସିବି ଅପରେଟର ଓ ଫାର୍ମ ହାଉସ୍ ଜଗୁଆଳି ସୁଦୀପ ଭୁତିଆ, ରାଜୀବ ଚୌଧୁରୀଙ୍କ ଜାମିନ ନାମଞ୍ଜୁର ହୋଇଛି। ଜାମିନ ନାମଞ୍ଜୁର ପରେ ସମସ୍ତ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଲେ ମାନ୍ୟବର କୋର୍ଟ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନୁଗୁଳ ବ୍ୟୁରୋ ହେଡ୍ ତପନ ଦାସ। ତପନ, ଢେଙ୍କାନାଳରେ ଇଏ ଅଭାବନୀୟ ଘଟଣା, ଫାର୍ମ ହାଉସ୍ ଭିତରେ ହାତୀ ମାରି ପୋତାଯିବା ଘଟଣାକୁ ନେଇ କେଉଁମାନଙ୍କୁ ଗିରଫ କରାଯାଇଛି, ଏଥିରେ କେତେ ଜଣ ସମ୍ପୃକ୍ତି ଅଛନ୍ତି, ସେମାନଙ୍କ ଉପରେ କ'ଣ କ'ଣ ଆକ୍ସନ ନିଆଯାଇଛି, ଡିଟେଲ୍ସରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଗତକାଲି ଯୋଉ ଉନ୍ମୋଚନ ହେଇଛି ହାତୀ ହତ୍ୟା ଘଟଣା, ଯୋଉଠି ଫାର୍ମ ହାଉସ ଭିତରେ, ଚରଣପୁର ସ୍ଥିତ ଫାର୍ମ ହାଉସ ଭିତରେ ଫାର୍ମ ହାଉସର ଯିଏ ମାଲିକ ଓ ତାଙ୍କ ସହିତ ତାଙ୍କର ଯୋଉ ଦୁଇ ସହଯୋଗୀ, ଯିଏ ଜେସିବି ଅପରେଟର ଏବଂ ଯିଏ ଫାର୍ମ ହାଉସର ୱାଚର, ଏ ତିନି ଜଣଙ୍କ ସମ୍ପୃକ୍ତି ଆଧାରରେ ଯୋଉ ଗିରଫ କରାଯାଇଥିଲା ତିନି ଜଣ ଅଭିଯୁକ୍ତଙ୍କୁ, ଆଜି ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା ହିନ୍ଦୋଳ ଏସଡିଜେଏମ କୋର୍ଟରେ। ସେଠାରେ ବିଶେଷ ଆଲୋଚନା ଓ ପରେ ଯୋଉ ଯୁକ୍ତିତର୍କ ପରେ ଯୋଉ ବିଚାର ଆସିଛି, ମାନ୍ୟବର କୋର୍ଟ ଏସଡିଜେଏମ ସମସ୍ତ ଅଭିଯୁକ୍ତଙ୍କର ଜାମିନକୁ ନାମଞ୍ଜୁର କରିଛନ୍ତି। ଫଳରେ ସମସ୍ତ ଅଭିଯୁକ୍ତଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି ଏବଂ ଯାହା ସୂଚନା ଆସୁଛି ଯେ ଏଇ ଘଟଣାରେ ଆଉ ଜଣଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଯାହାକୁ ନେଇକି ବନ ବିଭାଗ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ଯଦି ଆଉ ଜଣଙ୍କର ସମ୍ପୃକ୍ତି ରହିଛି ବୋଲି କୁହାଯାଉଛି, ତାହେଲେ ମାନେ ସମାନ ଘଟଣାରେ ମୋଟ ଚାରି ଜଣ ଅଭିଯୁକ୍ତ ଥାଇପାରନ୍ତି ବୋଲି ମଧ୍ୟ ଗୋଟେ କୁହାଯାଉଛି। ଅନ୍ୟପକ୍ଷରେ ଆକ୍ସନ ମୋଡକୁ ଆସିଛି ସ୍ଥାନୀୟ ଆରସିସିଏଫ କାର୍ଯ୍ୟାଳୟ। ଆରସିସିଏଫ ଡକ୍ଟର ସଞ୍ଜୟ ସ୍ୱାଇଁଙ୍କ ପକ୍ଷରୁ ଯିଏ ସେକ୍ସନ ଫରେଷ୍ଟର ରହିଛନ୍ତି ଦୀପ୍ତିରଞ୍ଜନ ଆଚାର୍ଯ୍ୟ, ସେଥିରେ କାର୍ଯ୍ୟରେ ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବନ ମଧ୍ୟ କରିଛନ୍ତି। ଏହା ସହିତ ଯିଏ ରେଞ୍ଜର ଦାୟିତ୍ୱ ରହିଛନ୍ତି ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କୁ, ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଛି ଆରସିସିଏଫଙ୍କ ତରଫରୁ। ଗୋଟିଏ ପଟେ ହତ୍ୟା ଘଟଣା ଏବଂ ଗୋଟିଏ ପଟେ ଯୋଉ ବନ କର୍ମଚାରୀ ମାନେ ରହିଛନ୍ତି, ତାଙ୍କର କୋଉଠି ନା କୋଉଠି ଦାୟିତ୍ୱରେ ଅବହେଳାକୁ ଅନୁଭବ କରିଛନ୍ତି ଆରସିସିଏଫ, ତେଣୁ ଏଇ ପ୍ରକାର ନୋଟିସ ଜାରି କରାଯାଇଛି। କିଛି ସମୟ ପୂର୍ବରୁ ଢେଙ୍କାନାଳରୁ ଯିଏ ଡିଏଫଓ ରହିଛନ୍ତି, ସେ ମଧ୍ୟ କୋର୍ଟ ପରିସରକୁ ଆସିଛନ୍ତି ଏବଂ ସେ ମଧ୍ୟ କିଛି ସମୟ ଭିତରେ ଭିତରକୁ ଯାଇଛନ୍ତି। ସମ୍ଭବତଃ କିଛି କାଗଜ ଦସ୍ତାବିଜ ଆଉ କିଛି ପ୍ରଡ୍ୟୁସ କରିବାର ଅଛି କୋର୍ଟଙ୍କ ନିକଟରେ, ସେଇ ନେଇକି ଯାହା ମଧ୍ୟ ସୂଚନା ଆସୁଛି। ଲିପିକା।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ଦାସ, ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ।